ଭାରତୀୟ ଜନତା ପାର୍ଟିର ନେତାଙ୍କର ସବୁଠୁ ବଡ଼ ଅଭିଯୋଗ କେଦାର ବାବୁ ଯେ ସବୁ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ, ନବୀନ ବାବୁ ସବୁ ଯୋଜନାକୁ ନିଜ ନାଁରେ କରିଦେଉଛନ୍ତି, ଯଦ୍ୱାରା କେନ୍ଦ୍ର ଯୋଜନାର ପ୍ରଚାର ହେଇପାରୁନାହିଁ, କେନ୍ଦ୍ର ବାବଦରେ ଲୋକ ଅବଗତ ହେଇପାରୁନାହାନ୍ତି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରୁନି।
ଦେଖନ୍ତୁ, ୱେଲଫେୟାର ଷ୍ଟେଟ୍ରେ କେନ୍ଦ୍ରୀୟ ଯୋଜନା ରାଜ୍ୟ ଯୋଜନା ବୋଲି
ଆୟୁଷ୍ମାନ ଯୋଜନାକୁ ନବୀନ ବାବୁ ଲଗାଉନାହାନ୍ତି। 60 ଲକ୍ଷ ଓଡ଼ିଆ ଲୋକ ବଞ୍ଚିତ ହେଉଛନ୍ତି ବୋଲି ନଡ୍ଡା ସାହେବ କହିଲେ।
ଆପଣ ସ୍ମାର୍ଟ କାର୍ଡ ଯୋଉଟା ସ୍ମାର୍ଟ ହେଲ୍ଥ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ ସ୍ମାର୍ଟ କାର୍ଡ ଦିଆହେଇଛି, that's one of the finest scheme actually.
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ।
ଏବଂ ସେଥିରେ ସାଧାରଣ ଲୋକଙ୍କର ଯେଉଁ ପ୍ରକାର ମାନେ ସନ୍ତୁଷ୍ଟି ଅଛି, ସିଏ ତ ଗୋଟେ ଭିନ୍ନ କଥା। ତେଣୁ ଆପଣଙ୍କର ବି ମାନେ ସ୍ୱାସ୍ଥ୍ୟ ଆୟୁଷ୍ମାନ ଯୋଜନା ହେଇଥିଲେ ଯାହା, ଏଇଟା ବି ସେଇ ସମାନ କଥା ହେଇଛି, ସେଇଟା ବଡ଼ କଥା ନୁହଁ। କଥା ହେଉଛି ଯେ ଆପଣ, ମୁଁ ତ କହୁଛି ଯେ ସ୍କିମ୍ କଥା ଛାଡ଼ି ଦିଅନ୍ତୁ, ସ୍କିମ୍ର ରାଜ୍ୟ ସରକାରଙ୍କର ସିଏ ରହିବ ହିଁ ରହିବ। ଗୋଟେ ଫେଡେରାଲ ସିଷ୍ଟମରେ କେନ୍ଦ୍ର କହିପାରିବ ନାହିଁ ଯେ ଏଇଟା ମୋର ଯୋଜନା, ରାଜ୍ୟ କହିପାରିବନି ଏଇଟା ମୋର ଯୋଜନା। ସବୁ ଯାକ ଲୋକଙ୍କର ଯୋଜନା ଏବଂ ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ ଯେହେତୁ କରିବେ, ତେଣୁ ରାଜ୍ୟ ସରକାର ତାର କ୍ରେଡିଟ୍ ନେବାକୁ ବାଧ୍ୟ। କିନ୍ତୁ କେନ୍ଦ୍ରୀୟ ସଂସ୍ଥା ଯଦି ଆପଣ କରନ୍ତି, ଧରନ୍ତୁ IIT ଆପଣ କଲେ, ଧରନ୍ତୁ ଏମ୍ସ ଆପଣ କଲେ, ଧରନ୍ତୁ ଆପଣ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଲେ, ସେଇଟା ତ ସିଧାସଳଖ କେନ୍ଦ୍ର ସରକାର ଅବଦାନ ନା?
ୟେସ୍, କେନ୍ଦ୍ରର ପ୍ରଚାର ହବ, ଭାରତୀୟ ଜନତା ପାର୍ଟିର ପ୍ରଚାର ହବ,
କେତୋଟି ଇନଷ୍ଟିଟ୍ୟୁସନ ଗତ 8 ବର୍ଷ ଭିତରେ ଆପଣ ଓଡ଼ିଶାରେ କରିଛନ୍ତି? ମୁଁ ଯେମିତି ଏଇ ନାଁ ଗୁଡ଼ାକ କହିଲି, IIT ବାଜପେୟୀଙ୍କ ସମୟରେ ଆରମ୍ଭ ହେଲା, UPA ସରକାର ସମୟରେ ସରିଲା। ଏମ୍ସ ବାଜପେୟୀ ସରକାର ସମୟରେ ଆରମ୍ଭ ହେଲା, ସରିଲା UPA ସରକାର ସମୟରେ। ନାଇଜର୍ସ ଆସିଲା ଆପଣଙ୍କର ମନମୋହନ ସିଂ ସରକାରଙ୍କ ସମୟରେ। ଆପଣ କୁହନ୍ତୁ ଯେ ଆପଣଙ୍କ ସମୟରେ କେତୋଟି ସଂସ୍ଥା ଆପଣ କରିଛନ୍ତି ଓଡ଼ିଶାରେ? ଆପଣ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବେ ବୋଲିକିରି ଭୁବନେଶ୍ୱରକୁ 10 ବର୍ଷ ସମୟ ବିତିଗଲାଣି। ବଲାଙ୍ଗୀର ଆଉ ଖୋର୍ଦ୍ଧା ରେଳପଥ ଚାଲିଛି, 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 ସରୁନାହିଁ। ଏବଂ ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାର ଭୋଟ ପାଇକରି ଯାଇକରି କେନ୍ଦ୍ରମନ୍ତ୍ରୀ ଅଛନ୍ତି
ଅଶ୍ୱିନୀ ବୈଷ୍ଣବ।
ଅଶ୍ୱିନୀ କୁମାର ବୈଷ୍ଣବ। ଟିକେ ପଚାରନ୍ତୁ ଅଶ୍ୱିନୀ କୁମାର ବୈଷ୍ଣବକୁ ଯେ କେବେ ସରିବ ଆଜ୍ଞା?
ନିର୍ବାଚନ ବେଳେ ସେ ତାର ଜବାବ ଦେବେ ଯେ କାହିଁକି।
ଯେ 22 କିଲୋମିଟର ରେଳପଥକୁ ଆସିକରି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ। ବଲାଙ୍ଗୀରରୁ ଖୁଜେନପାଲି 22 କିଲୋମିଟର ରେଳପଥ, ବଲାଙ୍ଗୀରରୁ ଖୋର୍ଦ୍ଧା, ବଲାଙ୍ଗୀରରୁ ଭୁବନେଶ୍ୱର ଭିତରେ ଗୋଟେ ରେଳପଥ ଦଶନ୍ଧି ଦଶନ୍ଧି ଧରିକରି ସରୁନାହିଁ। ଟିକେ ଆପଣ କଟକରୁ ସମ୍ବଲପୁର ରାସ୍ତାରେ ଯାଆନ୍ତୁ, 10 ବର୍ଷ ହେଲାଣି ହାଇୱେ ବିଲ୍ଡିଂ ଚାଲିଛି, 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 ସରୁନାହିଁ। କୁହାଯାଉଛି ନୀତିନ ଗଡ଼କରୀ ହେଉଛନ୍ତି କୁଆଡ଼େ the most efficient highway minister. କିନ୍ତୁ ଟିକେ ଚେଷ୍ଟା କରନ୍ତୁ ଯିବା ପାଇଁ, ଆପଣ ଯିବା ପାଇଁ କେତେ ସମୟ ଲାଗିବ ଆପଣଙ୍କୁ, ତା ତୁଳନା କରିକି ଆପଣ ଷ୍ଟେଟ୍ ହାଇୱେକୁ ଦେଖନ୍ତୁ। ଆପଣ ଚେଷ୍ଟା କରନ୍ତୁ ଯିବା ପାଇଁ ଆଠଗଡ଼ ବାଟ ଦେଇକରି ଆପଣ ଯଦି ପହଞ୍ଚିଯିବେ ଆଠମଲ୍ଲିକ ପାଖରେ, ଆପଣଙ୍କୁ ଏଇ ରାସ୍ତାର ଅବସ୍ଥା କ'ଣ, ସେ ରାସ୍ତାର ଅବସ୍ଥା କ'ଣ?
ନାଇଁ କେଦାର ବାବୁ, ଏସବୁ କରିବା ସମ୍ଭବ ନା ନାହିଁ?
ନାଇଁ,
ନା ଆପଣ ଯୋଉ କଥା କହୁଛନ୍ତି ଯେ ଏଇ କଥା ଭାରତୀୟ ଜନତା ପାର୍ଟିର ନେତା କରିପାରିଲା ନାହିଁ, ସରକାର କରିପାରୁନାହାନ୍ତି, ଏ କଥା ଓଡ଼ିଶାରେ କରିପାରିବେ ନା ନାହିଁ, ସମ୍ଭବ ନା ନାହିଁ?
ନାଇଁ, ସେଣ୍ଟ୍ରାଲ ଏଜେନ୍ସି ମାନେ ଯଦି ଚାହିଁବେ ଏବଂ କେନ୍ଦ୍ରମନ୍ତ୍ରୀ ମାନଙ୍କର ଯଦି ଇଚ୍ଛା ଶକ୍ତି ରହିବ, ଏଟା ହେଇପାରିବ। ଯେ ଧରନ୍ତୁ ଯେଉଁ ନ୍ୟାସନାଲ ହାଇୱେ ଭୁବନେଶ୍ୱର ସହର ଭିତରେ ଦେଇକି ଯାଇଛି ଏବଂ ସେ ନ୍ୟାସନାଲ ହାଇୱେର ଯେଉଁ ପ୍ଲାନିଂ ଏତେ ଖରାପ ହେଇଛି ଯେ ସେଇଟା ଗୋଟେ ୱାଟର ଲଗିଂ ସିଚୁଏସନ୍ ତିଆରି କରୁଛି, ତାର ସମାଧାନ କିଏ କରିବ? National Highway Authority of India ତାର ସମସ୍ୟାର ସମାଧାନ କେମିତି କରିବ? ତେଣୁ ଆପଣଙ୍କ ହାତରେ ବହୁତ କଥା ଅଛି।
ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହବ ନାହିଁ?
ଦେଖନ୍ତୁ, ମୁଁ କେମିତି କହିବି ଭାରତୀୟ ଜନତା ପାର୍ଟିର ସରକାର ହବ କି ନ ହବ, ସେଟା ଓଡ଼ିଶାବାସୀ ନିର୍ଣ୍ଣୟ କରିବେ।
ଯଦି ଓଡ଼ିଶାର ବିକାଶକୁ ନେଇକି ତାଙ୍କର ଆନ୍ତରିକତା ନାହିଁ, ଓଡ଼ିଶାର ଡେଭଲପମେଣ୍ଟକୁ ନେଇକି ଭାରତୀୟ ଜନତା ପାର୍ଟିର ସରକାର ଆନ୍ତରିକତା ନାହିଁ, ତାହେଲେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଏତେ ଆନ୍ତରିକତା କେମିତି ଦେଖାଉଛନ୍ତି?
ଦେଖନ୍ତୁ, ଯଦି ଓଡ଼ିଶାବାସୀ ନରେନ୍ଦ୍ର ମୋଦିଙ୍କର ଭୋଟ, ମାନେ ନରେନ୍ଦ୍ର ମୋଦିଙ୍କୁ କାହିଁକି ଭୋଟ ଦେବେ ଓଡ଼ିଶାବାସୀ? ଯେ ତାଙ୍କର ମାନେ କ୍ୟାମେରାରେ ଯେଉଁ ଚିକ୍ ଚିକ୍ ଫଟୋ ସବୁବେଳେ ବାହାରୁଛି, ତାଙ୍କର ଯେଉଁ ପ୍ରତିଦିନ ଛଅଟା ସାତଟା ନୂଆ ପୋଷାକ ସେ ପିନ୍ଧୁଛନ୍ତି, ସେଇଟା ଦେଖିକରି ଯଦି ଓଡ଼ିଶାବାସୀ ଭୋଟ ଦେବେ, ତାହେଲେ ସରକାର ଗଢ଼ିବେ ସେମାନେ। ସେମାନଙ୍କୁ ଯଦି ଲାଗିବ ଯେ ଧର୍ମେନ୍ଦ୍ର ବାବୁ ଜଣେ ବହୁତ ଏଫିସିଏଣ୍ଟ ଲିଡର, ଧର୍ମେନ୍ଦ୍ର ବାବୁ ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି, ତାହେଲେ ଲୋକ ତାଙ୍କୁ ଭୋଟ ଦେବେ। ତେଣୁ ଲୋକ କାହାକୁ ଭୋଟ ଦେବେ, କେମିତି ଭୋଟ ଦେବେ, ସେଇଟା ଲୋକଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଲୋକଙ୍କର ଯେଉଁମାନେ ଆମେ ଏଇଠି ଯେଉଁମାନେ ବସିଛୁ, ଆମେ ଆମର ଗୋଟେ କଥା ଦେଖିବାର ଅଛି ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କେତେ କାମ କରିଛି, କେତେ ଆନ୍ତରିକତାର ସହିତ କାମ କରିଛି। ଯେଉଁଟା ମୁଁ ଅତି ସ୍ପଷ୍ଟ ଭାବରେ ଆପଣଙ୍କୁ କହିଲି ଯେ ଭାରତୀୟ ଜନତା ପାର୍ଟି ଗତ 10 ବର୍ଷ ଭିତରେ ତାର ଗୋଟେ ତାଲିକା ଦଉ। କେବଳ ଯେଉଁ ବିଭିନ୍ନ ସ୍କିମ୍ରେ ଆମେ ଏତେ ଟଙ୍କା ଦେଇଛୁ ଆଜ୍ଞା, ସ୍କିମ୍ରେ ଟଙ୍କା ଆପଣ ମହାରାଷ୍ଟ୍ରକୁ ଦେଇଛନ୍ତି, ଆପଣ ଛତିଶଗଡ଼କୁ ଦେଇଛନ୍ତି, ଆପଣ କର୍ଣ୍ଣାଟକକୁ ଦେଇଛନ୍ତି, ଆପଣ ତାମିଲନାଡ଼ୁକୁ ଦେଇଛନ୍ତି, ଆପଣ ଉତ୍ତରପ୍ରଦେଶକୁ ଦେଇଛନ୍ତି, ଆପଣ ଓଡ଼ିଶାକୁ ମଧ୍ୟ ଦେଇଛନ୍ତି ଏବଂ ଆପଣ ଦେବାକୁ ବାଧ୍ୟ। Because ଆମ ଟିକସ ପଇସା ଆପଣ ବାଣ୍ଟୁଛନ୍ତି, ଆପଣଙ୍କ ଘରୁ ଆଣିକି ଆପଣ ପଇସା ଦଉନାହାନ୍ତି। It is our money, it should be distributed in federal system.
ନାଇଁ, ଦୟା ଦେଖାଉଛନ୍ତି ସେ, କହୁଛନ୍ତି ମୋଦି ତାଙ୍କ ପକେଟରୁ ଦେଲେ।
ଆମେ ଏତେ
ମୋଦି ଆପଣଙ୍କ ଘରକୁ ଚାଉଳ ଦେଇଛନ୍ତି ନା ନାହିଁ? ଠିକ ଅଛି, ସେ ଭାଷଣ ବାଜିରେ ସବୁ ଚଳିବ।